ନବୀନଙ୍କ ଆଶୀର୍ବାଦ ହିଁ ଯଥେଷ୍ଟ, ଆସ୍ଥା ପ୍ରକଟ କରିଛନ୍ତି ସମସ୍ତ ନୂଆ ଶପଥ ଗ୍ରହଣ କରିଥିବା ମନ୍ତ୍ରୀ। ଆଉ ନିଜ ବିଭାଗ ନେଇ ବେଶ ଖୁସି ବି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶିଷ ତଳେ ନିଜ କର୍ତ୍ତବ୍ୟ ପରାୟଣତାକୁ ଶ୍ରେୟ ମନେ କରି ସମସ୍ତ ମନ୍ତ୍ରୀ ଏବେ କାର୍ଯ୍ୟ କରିବେ ଓଡ଼ିଶାର ପ୍ରଗତି ଦିଗରେ ଏବଂ ସମସ୍ତେ ନେଇ ନିଜର ବିବୃତି ବି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ବିଭାଗ ଦେଇଛନ୍ତି ତାହାକୁ ନିଷ୍ଠା ସହିତ ପାଳନ କରିବେ। ତେବେ ନୂଆ ମନ୍ତ୍ରୀଙ୍କୁ ମିଳିଛି ନୂଆ ବିଭାଗ। କିଛି ପୁରୁଣା, କିଛି ନୂଆ ମୁହଁକୁ ନେଇ କ୍ୟାବିନେଟ୍ ମନ୍ତ୍ରୀ ନିଜ ନିଜ ପାହ୍ୟା ସମ୍ଭାଳିଛନ୍ତି। ଆଉ ଏହା ସହିତ ଅନେକଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ତେବେ ନିରଞ୍ଜନ ପୂଜାରୀଙ୍କୁ ପୁନର୍ବାର ଅର୍ଥ ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀ କରାଯାଇଥିବା ବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କରାଯାଇଛି କୃଷି ଆଉ କୃଷକ ସଶକ୍ତିକରଣ ମନ୍ତ୍ରୀ। ପ୍ରମିଳା ମଲ୍ଲିକଙ୍କୁ ମିଳିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଉଷା ଦେବୀଙ୍କୁ ଗୃହ ଆଉ ନଗର ଉନ୍ନୟନ ମିଳିଥିବା ବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ମିଳିଛି ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ। ପ୍ରତାପ ଦେବଙ୍କୁ ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ମିଳିଥିବା ବେଳେ ଅତନୁ ସବ୍ୟସାଚୀ ପାଇଛନ୍ତି ଖାଦ୍ୟ ଯୋଗାଣ ଆଉ ସମବାୟ। ପ୍ରଦୀପ ଅମାତଙ୍କୁ ଜଙ୍ଗଲ ଆଉ ପରିବେଶ ମିଳିଥିବା ବେଳେ ଆଉ ନବକିଶୋର ଦାସଙ୍କୁ ମିଳିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଅଶୋକ ପଣ୍ଡାଙ୍କୁ ମିଳିଛି ବିଜ୍ଞାନ, କାରିଗରୀ, ସାଧାରଣ ଉଦ୍ୟୋଗ। ଟୁକୁନି ସାହୁଙ୍କୁ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମିଳିଥିବା ବେଳେ ରାଜେନ୍ଦ୍ର ଢୋଲକିଆ ପାଇଛନ୍ତି ଯୋଜନା ଆଉ ସମନ୍ୱୟ ବିଭାଗ। ଜଗନ୍ନାଥ ସାରକାଙ୍କୁ ତାଙ୍କ ପୁରୁଣା ବିଭାଗରେ ପୁନର୍ବାର ଥଇଥାନ କରାଯାଇଛି, ଅର୍ଥାତ୍ ମିଳିଛି ଏସ୍ସି ଏସ୍ଟି ବିକାଶ ଆଉ ଆଇନର ବିଭାଗ। ସମୀର ରଞ୍ଜନ ଦାସଙ୍କ ସହିତ ମଧ୍ୟ ସମାନ ଦୋହରାଯାଇଛି। ସେଇ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ଅନ୍ୟପଟେ ଅଶ୍ୱିନୀ ପାତ୍ରଙ୍କୁ ପର୍ଯ୍ୟଟନ, ଓଡ଼ିଆ ଭାଷା, ଅବକାରୀ ବିଭାଗ ମିଳିଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ମିଳିଛି ଗ୍ରାମ ଉନ୍ନୟନ ଓ ଦକ୍ଷତା ବିକାଶ। ଶ୍ରୀକାନ୍ତ ସାହୁ ପାଇଛନ୍ତି ଶ୍ରମ ମନ୍ତ୍ରୀର ଦାୟିତ୍ୱ। ଆଉ ତୁଷାରକାନ୍ତି ବେହେରାଙ୍କୁ ମିଳିଛି IT, କ୍ରୀଡ଼ା ଓ ଯୁବ ଏବଂ ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀର ପଦ। ରୋହିତ ପୂଜାରୀ ପାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀର ଦାୟିତ୍ୱ। ଆଉ ରୀତା ସାହୁଙ୍କୁ ଦିଆଯାଇଛି ହସ୍ତତନ୍ତ ତଥା ବୟନଶିଳ୍ପର ବିଭାଗ। ଆଉ ବାସନ୍ତୀ ହେମ୍ବ୍ରମଙ୍କୁ ମିଳିଛି ମହିଳା ଆଉ ମିଶନ ଶକ୍ତିର ବିଭାଗ। ଦେଖିବାକୁ ବାକି ରହିଲା, ଏହି ବିଭାଗ ପାଇଥିବା ମନ୍ତ୍ରୀମାନେ କେତେ ନିଷ୍ଠାପର, ସଚ୍ଚୋଟତା ଆଉ ଆତ୍ମବିଶ୍ୱାସ ସହିତ ଏହି ବିଭାଗକୁ ଆଗେଇ ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା ପରିକଳ୍ପନାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।